Hi friends, welcome to Nami Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ମେଥି ଶାଗ କାଞ୍ଜି ବନେଇବି। ଶୀତଦିନେ କାଞ୍ଜି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ରେସିପି ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପ୍ରେସ୍ କରିବା ପରେ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ଗରମା ଗରମ ଟେଷ୍ଟି କାଞ୍ଜିର ରେସିପି ଦେଖିନେବା।
ଦେଖନ୍ତୁ, କାଞ୍ଜି ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲରେ ତୋରାଣି ନେଇଛି। ଏଠି ମୁଁ ଗୋଟେ ଛୋଟ ବାଉଲରେ ଅଳ୍ପ ଭାତ ନେଇଛି। ଆମେ ଭାତକୁ ତୋରାଣିରେ ପକେଇ ନେବା। ହାତରେ ତାକୁ ଏମିତି ଚକଟି ନେବା। ଯେମିତି ସବୁ ଭାତ ଖଣ୍ଡ ଖଣ୍ଡ ହେଇଯିବ, ଆମେ ସେମିତି ଚକଟି ନେବା ହାତରେ ଏମିତି। ଦେଖନ୍ତୁ, ମୁଁ ଭାତକୁ ଚକଟି ନେଲି। ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ମୁଁ ଏଠି ଏମିତି ଗୋଟେ ଡେକ୍ଚି ବସେଇ ନେଇଛି। ଆମେ ଯେଉଁ ତୋରାଣୀ ଆଉ ଭାତକୁ ଆମେ ମିକ୍ସ କରି ରଖିଥିଲେ, ଏବେ ପକେଇଦେବା। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଗ୍ଲାସ୍ ପାଣି ଦେଉଛି। ଏବେ ଆମେ ଆକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ମୁଁ ଏଠି ମେଥି ଶାଗ ନେଇଛି। ଶାଗକୁ ମୁଁ ଭଲ ଭାବେ ଧୋଇ ନେଇଛି। ଚାଲନ୍ତୁ, ଶାଗକୁ ଆମେ ପ୍ରଥମେ କାଟି ନେବା। ଦେଖନ୍ତୁ, ଏବେ ଆମର ଫୁଟି ଆସିଲାଣି।
ଦେଖନ୍ତୁ, ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ପକାଇ ନେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ମୁଁ ଏଠି ଶାଗକୁ ଏମିତି ଛୋଟ ଛୋଟ ଭାବରେ କାଟି ନେଇଛି। ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଏବେ ଆମର ଟମାଟୋ ସଫ୍ଟ ହେଇ ଆସିଲାଣି। ଏବେ ଆମେ କାଟି ରଖିଥିବା ଶାଗ ପକାଇଦେବା। ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କୁକ୍ କରିବା ଶାଗ ସିଝିବା ପାଇଁ। ଦେଖନ୍ତୁ, ଏବେ ଆମର 5 ମିନିଟ୍ ହେଇଗଲାଣି। ମିକ୍ସ କରିନେବା। ଆପଣ ଚାହିଁଲେ ଖୁଦରେ ମଧ୍ୟ କାଞ୍ଜି କରିପାରିବେ, କିନ୍ତୁ ମୁଁ ଏଠି ଭାତରେ କରିଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଚାଉଳ ଗୁଣ୍ଡ ନେଇଛି। ଅଳ୍ପ ଟିକେ ପାଣି ଦେଇକି ଆକୁ ମିକ୍ସ କରିନେବା। ଦେଖନ୍ତୁ, ମୁଁ ମିକ୍ସ କରିନେଲି। ଏବେ ଆମେ ମିକ୍ସ କରିଥିବା ଚାଉଳ ଗୁଣ୍ଡକୁ କାଞ୍ଜିରେ ପକାଇ ନେବା। ଆପଣ ଯଦି ଖୁଦରେ କାଞ୍ଜି କରୁଛନ୍ତି ତ ଚାଉଳ ଗୁଣ୍ଡ ପକାଇବା କିଛି ଦରକାର ନାହିଁ। ଯେହେତୁ ମୁଁ ଭାତରେ କାଞ୍ଜି କରିଛି, ସେଥିପାଇଁ ମୁଁ ଗୋଟେ ଚାମଚ ଚାଉଳ ଗୁଣ୍ଡ ମିକ୍ସ କରିଛି, ଟିକେ ଅଠା ଧରିବା ପାଇଁ। ଏମିତି ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିନେଲି। ଏବେ ଆମେ ଆକୁ ଭଲ ଭାବେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଆମର କାଞ୍ଜି ଏବେ ଭଲ ଭାବେ ଫୁଟିଗଲାଣି। ମିକ୍ସ କରିନେବା। ଚାଲନ୍ତୁ, ଏବେ ଆମେ ଛୁଙ୍କ ଦେବା। ଦେଖନ୍ତୁ, ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଏବେ ଆମର ଗରମ ହେଇଗଲାଣି। ଆମେ ଏବେ ତେଲ ପକାଇବା। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ତେଲ ନେଇଛି। ତେଲକୁ ଆମେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ଏବେ ଆମର ତେଲ ଗରମ ହେଇଗଲାଣି।
ମୁଁ ଏଠି 2ଟି ଶୁଖା ଲଙ୍କା ନେଇଛି। ଦେଖନ୍ତୁ, ମୁଁ ଏଠି 1 ଚାମଚ ସୋରିଷ ନେଇଛି। 7ରୁ 8ଟି ରସୁଣକୁ ଏମିତି ଛେଚିକି ନେଇଛି, ପକେଇ ନେବା। ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମର ରସୁଣ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ କାଞ୍ଜିରେ ପକେଇ ନେବା। ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ମୁଁ ଛୁଙ୍କ ପକେଇ ନେଲି। ଏବେ ଆମେ ଗ୍ୟାସ୍ ଅନ୍ କରି ଆକୁ ଆଉ 2 ମିନିଟ୍ ଫୁଟେଇ ନେବା ହାଇ ଫ୍ଲେମ୍ରେ। ଦେଖନ୍ତୁ, ଏବେ ଆମର କାଞ୍ଜି ଭଲ ଭାବେ ଫୁଟିଗଲା। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ଚାଲନ୍ତୁ ପ୍ଲେଟିଂ କରିବା।
ପ୍ରସ୍ତୁତ ହେଇଗଲା ଆମର ମେଥି ଶାଗ କାଞ୍ଜି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କ ମତାମତ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ପୁଣି ମିଶିବା ଆଉ ଏକ ନୂଆ ରେସିପି ସହିତ। Thank you.